କଂଗ୍ରେସକୁ ଏକ ଝଟକା ଲାଗିଛି। ଦଳୀୟ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ନେତା ଦଳ ଛାଡ଼ୁଛନ୍ତି। କଂଗ୍ରେସ ଛାଡ଼ିଛନ୍ତି ପିସିସି ଉପସଭାପତି। ପିସିସି ଉପସଭାପତି ରଜତ ଚୌଧୁରୀ ଦଳ ଛାଡ଼ିଥିବାର କଥା ସାମ୍ନାକୁ ଆସୁଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ପିସିସି ଉପସଭାପତି ରଜତ ଚୌଧୁରୀ ଏବେ ଦଳ ଛାଡ଼ିଛନ୍ତି। ଇସ୍ତଫା ପ୍ରସଙ୍ଗରେ ଚିଠି ଲେଖି ସେ ଜଣାଇ ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରଜତ ଚୌଧୁରୀ। ଦଳୀୟ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଥିବାର ଚର୍ଚ୍ଚା ହେଉଛି। କଂଗ୍ରେସ ଛାଡ଼ିଛନ୍ତି ପିସିସି ଉପସଭାପତି। ଦଳୀୟ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିବାର ଚର୍ଚ୍ଚା ଥିଲା। ପିସିସି ଉପସଭାପତି ରଜତ ଚୌଧୁରୀ କିଛି ସମୟ ତଳେ ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ସମ୍ପର୍କୀୟ ଚିଠି ସେ ଦଳର ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦରେ ଥିଲେ, ବିଭାଗ ଦାୟିତ୍ୱ ସମ୍ଭାଳୁଥିଲେ, ତାକୁ ତ ଛାଡ଼ିଛନ୍ତି, ତା ସହିତ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଆଉ ଦଳୀୟ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଅସନ୍ତୁଷ୍ଟ ହୋଇ ସେ ଦଳ ଛାଡ଼ିଥିବାର ଚର୍ଚ୍ଚା ହେଉଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ରଜତ ଚୌଧୁରୀଙ୍କର ଇସ୍ତଫା କଂଗ୍ରେସକୁ ଆଉ ଏକ ଝଟକା। ନିର୍ବାଚନ ମୁଣ୍ଡ ଉପରେ ଯେତେବେଳେ ଅନ୍ୟ ଦଳଗୁଡ଼ିକ ଶକ୍ତିଶାଳୀ ହେଉଛି, ସେତେବେଳେ କଂଗ୍ରେସ ଛାଡ଼ି ଦେଉଛନ୍ତି ଜଣେ ପରେ ଜଣେ ନେତା, ଯାହା ଦଳ ପାଇଁ ନିଶ୍ଚିତ ଅସୁବିଧାର କାରଣ ହୋଇପାରେ।